ଅଜିତଙ୍କ ପରଲୋକରେ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା। ଏଥିଲାଗି କଂଗ୍ରେସ ଭବନରେ ଆଜି ସକାଳୁ ପହଞ୍ଚିଥିଲେ ଅନେକ ବରିଷ୍ଠ କଂଗ୍ରେସ ନେତା। ତାପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବରିଷ୍ଠ ନେତା ଅଜିତଙ୍କ ସମ୍ପର୍କରେ ସେମାନଙ୍କର ସ୍ମୃତି ଏବଂ ତାଙ୍କ ସାଂଗଠନିକ କୁଶଳତା ନେଇ ସ୍ମୃତିଚାରଣ କରିଛନ୍ତି।
ନିର୍ବାଚନ ବି ମୁଁ ଭାବୁଛି କଟକଣା ମଧ୍ୟରେ କରିବା କଥା। ଏବଂ ଆଜି ଆମେ ଆମର ଗୋଟେ ଛୋଟ ଭାଇ ସାଥୀ ସ୍ୱର୍ଗତ ଅଜିତ ମଙ୍ଗରାଜକୁ ହରେଇଛୁ ଏବଂ ଜଣେ ଦୁଇ ଜଣ ଆମର କରୋନାରେ ଏଫେକ୍ଟେଡ ହେଇକରି ହସ୍ପିଟାଲରେ ମଧ୍ୟ ଅଛନ୍ତି ଟ୍ରିଟମେଣ୍ଟ। ଏବଂ ଆଜି ଆମେ ଦେଖୁଛୁ ୱେଷ୍ଟ ବେଙ୍ଗଲରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଭିଡ଼ କରୁଛନ୍ତି କି ଅନ୍ୟାନ୍ୟ ପ୍ରଦେଶରେ, ମୁଁ ଭାବୁଛି ଯେଉଁ ସମୟରେ ସ୍କୁଲ କଲେଜ ସବୁ ସରକାର ନିଜେ 12ମ CBSE ସବୁ ବୋର୍ଡ ପରୀକ୍ଷା ବନ୍ଦ କରିଛି, ଏହି ସବୁ ସମୟରେ କନଷ୍ଟିଚ୍ୟୁସନର ବ୍ୟବସ୍ଥା ଅନୁଯାୟୀ ଠିକ ଅଛି ନିର୍ବାଚନ ହେଲା କି ହେବ ହେଉଛି, କିନ୍ତୁ ଲୋକମାନଙ୍କର ବି ପ୍ରଚାରର ବି କଟକଣା ନିଶ୍ଚିତ ଭାବରେ ହେବା କଥା।
ମୁଁ ଛାତ୍ର ବେଳୁ ସେ ମୋ ସହିତ ମିଶେ। ବ୍ୟବସାୟୀ ହିସାବରେ ମୋ ଅଞ୍ଚଳରେ ବହୁତ ଅଟ୍ଟାଳିକା କରିଛି, ବିଲ୍ଡର ସେ ଜଣେ ଭଲ ବ୍ୟବସାୟୀ। ପଲିଟିକ୍ସରେ ପଶି କଂଗ୍ରେସ ସାଥିରେ ମୋ ସହିତ ନିବିଡ଼ ଘନିଷ୍ଠତା। ପୁରୀ ଜିଲ୍ଲା ସଭାପତି ହେବା ପାଇଁ ମୋ ସାଥିରେ ଲବି କରିଛି, ମୁଁ ମୋର କହିଛି, ସେ ଯାହା ହଉ ହେଇଛି, ମୋ ପାଇଁ ହେଇଛି, ତାର ନୁହେଁ, ତାର ହେଇଛି। ଏବଂ ଟିକେଟ୍ ପାଇଁ ବି ତାର କଟି ଯାଉଥିଲା, ଫେର କୁହାକୁହି କଲୁ। ଯେତେବେଳେ କୁଆଡ଼େ ନ ପାଇଲି, ହଠାତ୍ କାନ୍ଦିଲା, କହିଲା ମୁଁ ଶେଷ ଥର, ସେଇଆ ମୁଁ ଭାବୁଛି ପରା, ମୋର ଶେଷ ଥର ମୁଁ ଟିକେ ଲଢ଼ିବି ଭାଇ। ଯାହା ହଉ ଟିକେଟ୍ ତାକୁ ଦିଆଗଲା। ସେ ଆକ୍ଚୁଆଲି ରୋଗରେ ପଡ଼ିଥିଲା ଏବଂ ଜଗନ୍ନାଥ ତାକୁ ନେଇଗଲେ।